आओ आओ कृष्ण हाथों में पिचकारी, होली खेले, होली खेलेंगे मतवारे आज ब्रज में। काली कान्हा को कर देंगे।
ତ hi guys, welcome to my channel Jyoti Krishna Edit। ତ ଆଜିର ଭିଡ଼ିଓରେ ଆମେ ଏଡ଼ିଟିଂ କରିବା ଏହିପରି ଷ୍ଟାଟସ୍ ଭିଡ଼ିଓ, ଯେଉଁଟା ତୁମେ ବର୍ତ୍ତମାନ ପ୍ରିଭ୍ୟୁରେ ଦେଖିଲେ ଯେ କି ଗୋଟେ ହୋଲି ଉପରେ ଅଛି। ତ ଆପଣମାନଙ୍କୁ ମୋ ତରଫରୁ ହାପି ହୋଲି। ତ କିଛି ପିଲା ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରିଦେଉଛନ୍ତି, ତ କାହିଁକି ୟାର? ତୁମମାନଙ୍କ ପାଇଁ ଏତେ କଷ୍ଟରେ ମୁଁ ଭିଡ଼ିଓ ବନାଉଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କର ନାହିଁ। ତ 1K subscriber ବି ମୋର କମ୍ପ୍ଲିଟ୍ ହେବା ପାଇଁ ଯାଉଛି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଡିସ୍କ୍ରିପ୍ସନ୍ରେ ଦୁଇଟା ପ୍ରୋଜେକ୍ଟ ଲିଙ୍କ୍ ଦେଇଛି, ଗୋଟେ ହେଉଛି ସଙ୍ଗ ବିଟ୍ମାର୍କ, ଆଉ ଗୋଟେ ହେଉଛି ସେକ୍ ଇଫେକ୍ଟ। ତ ଦୁଇଟା ପ୍ରୋଜେକ୍ଟକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ପରେ କ'ଣ କରିବେ ନା, ପ୍ରୋଜେକ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଯେଉଁ ବିଟ୍ମାର୍କ ପ୍ରୋଜେକ୍ଟଟି ଅଛି, ସେଟାକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ତଳକୁ ଯିବେ। ତଳକୁ ଗଲା ପରେ ଦେଖିପାରୁଥିବେ, ଟେକ୍ସଟ ମୁଁ ଲେଖିଦେଇଛି, ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ ନାହିଁ। ତ କ'ଣ କରିବେ ନା, ଏଇଠି ତୁମେ ସଙ୍ଗଟିକୁ ଏଡ଼୍ କରିବେ, କାହିଁକିନା ସଙ୍ଗରେ ଯଦି କିଛି XML file ଦେଉଛି ନା, ସଙ୍ଗରେ କିଛି ପ୍ରୋବ୍ଲେମ୍ ହେବ, ତ ସେଥିପାଇଁ ସଙ୍ଗଟିକୁ ଏଠି ଏଡ଼୍ କରିବେ। ତ ସଙ୍ଗଟି ମୁଁ ଟେଲିଗ୍ରାମରେ ଦେଇଦେଇଛି, ଟେଲିଗ୍ରାମରେ ଯାଇକି ଡାଉନଲୋଡ଼ କରିନେବ। ଆଉ ଯାହା ବି ସବୁ ମେଟେରିଆଲ୍ ମୁଁ ଏଇ ଭିଡ଼ିଓରେ ୟୁଜ୍ କରିବି, ସବୁ ମୁଁ ଟେଲିଗ୍ରାମରେ ଦେଇଦେଇଛି, ସବୁ ଯାଇକି ସେଠୁ ଡାଉନଲୋଡ଼ କରିନେବ। ଓକେ, ତ ସଙ୍ଗଟିକୁ ଏଠି ଏଡ଼୍ କରିନେବ। ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କରିକି ଅଡ଼ିଓକୁ ଯିବ। ଅଡ଼ିଓ ଗଲା ପରେ ସଙ୍ଗଟିକୁ ଏଠି ଏଡ଼୍ କରିନେବ। ତ ଏଡ଼୍ କରିସାରିଲା ପରେ ତ କ'ଣ କରିବେ ନା, ଏଠି ଗୋଟେ ଭିଡ଼ିଓ ଏଡ଼୍ କରିବେ। ତ ସେ ଭିଡ଼ିଓଟି ମୁଁ ଟେଲିଗ୍ରାମରେ ଦେଇଦେଇଛି, ଟେଲିଗ୍ରାମରେ ଯାଇକି ଡାଉନଲୋଡ଼ କରିନେବ। ଡାଉନଲୋଡ଼ କରିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ତାପରେ ତୁମ ଟେଲିଗ୍ରାମରେ ଡାଉନଲୋଡ଼ କରିଥିବ, ତ ଟେଲିଗ୍ରାମ ଫାଇଲ୍ ରହିଥିବ, ତ ଏଠି ଟେଲିଗ୍ରାମ ଫାଇଲ୍ଟିକୁ ଓପନ୍ କରିଦେବ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଏଇ ଭିଡ଼ିଓଟି। ତ ଦେଖିପାରୁଥିବେ, ଉପରେ ଦେଖିପାରୁଥିବେ ଏଇ ଭିଡ଼ିଓଟି। ତ ସେ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବେ, ରୋଟେଟ୍କୁ ଯିବେ। ରୋଟେଟ୍କୁ ଗଲା ପରେ ଆକୁ ଏମିତି 90 ଡିଗ୍ରୀ କରିଦେବେ। 90 ଡିଗ୍ରୀ କରିସାରିଲା ବ୍ୟାକ୍ ଆସିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଏରିଆ କରିସାରିଲା ପରେ କ'ଣ କରିବେ ନା, ଏ ସାଇଡ଼୍ରେ ଏମିତି କ୍ଲିକ୍ କରିକି ରଖିବେ, ହୋଲ୍ଡ ହେଇଯିବ। ତାପରେ ଏମିତି ତଳକୁ ନେଇ ଆସିବେ ଭିଡ଼ିଓଟିକୁ। ଭିଡ଼ିଓଟିକୁ ଏମିତି ତଳକୁ ନେଇ ଆସିବେ, ଟେକ୍ସଟର ପୁରା ତଳକୁ ନେଇ ଆସିବେ, ସଙ୍ଗ ଲେୟାର ଉପରେ ରଖିଦେବେ। ଦେଖିପାରୁଥିବେ, ସଙ୍ଗ ଲେୟାର ଉପରେ ରଖିଦେବେ। ରଖିସାରିଲା ପରେ ଏମିତି ଆଗକୁ ଆସିବେ, ଦେଖିବେ ଆମର ଲାରିକ୍ସଟି କେଉଁଠି ସରୁଛି। ତ ଏଇଠି ସରୁଛି। ତାର କ'ଣ କରିବେ ନା, ଏଇଠୁ ଏକ୍ସଟ୍ରା ପାର୍ଟିକୁ କଟ୍ କରିନେବେ। ଯେଉଁ ଭିଡ଼ିଓଟି ମୁଁ ଦେଇଛି, ସେ ଭିଡ଼ିଓରେ ଏକ୍ସଟ୍ରା ପାର୍ଟିକୁ ଏମିତି କଟ୍ କରିନେବେ। କଟ୍ କରିସାରିଲା ସାଉଣ୍ଡଟିକୁ ଏଠୁ ମ୍ୟୁଟ୍ କରିଦେବେ। ତ ଦେଖିପାରୁଥିବେ, ବର୍ତ୍ତମାନ ଭିଡ଼ିଓଟି ଏଡ଼୍ ହେଇଯାଇଛି। ତ ବର୍ତ୍ତମାନ କ'ଣ କରିବେ ନା, ଫଟୋ ଏଡ଼୍ କରିବେ। ତ ଏଇଠିକି ଆସିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଏଠି ଫଟୋ ଗୁଡ଼ିକ ଏଡ଼୍ କରିବେ। ଗୋଟେ ଗୋଟେ କରିକି ଏମିତି ଏଡ଼୍ କରିବେ। ଏଡ଼୍ କରିସାରିଲା ପରେ ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତାପରେ ସେକେଣ୍ଡ ବିଟ୍ ମାର୍କ ପାଖକୁ ଯାଇ ଏକ୍ସଟ୍ରା ପାର୍ଟିକୁ ଏମିତି କଟ୍ କରିନେବେ। ପୁଣି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଆଉ ଗୋଟେ ଫଟୋ ଏମିତି ଏଡ଼୍ କରିନେବ, କିଛି ପ୍ରୋବ୍ଲେମ୍ ନାହିଁ। ପୁଣି ଏଠି ଏକ୍ସଟ୍ରା ପାର୍ଟିକୁ ଏମିତି କଟ୍ କରିନେବ। ତାପରେ ଯେତିକି ସବୁ ବିଟ୍ ମାର୍କ ଦିଆହେଇଛି, ସବୁ ବିଟ୍ ମାର୍କରେ ଫଟୋ ଗୁଡ଼ିକ ଏଡ଼୍ କରିନେବ। ଏଡ଼୍ କରିସାରିଲା ପରେ ତ ବର୍ତ୍ତମାନ ତୁମେ ଦେଖିପାରୁଥିବେ, ମୁଁ ଫଟୋ ଗୁଡ଼ିକ ଏଡ଼୍ କରିଦେଇଛି। ଏଡ଼୍ କରିସାରିଲା ପରେ କ'ଣ କରିବେ ନା, ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଦେଖିପାରୁଥିବେ ସେକ୍ ଇଫେକ୍ଟ ପ୍ରୋଜେକ୍ଟଟି, ତ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଫାଷ୍ଟ ଫଟୋ ଲେୟାର ଉପରେ କ୍ଲିକ୍ କରିଦେବେ। ଇଫେକ୍ଟଟିକୁ ଏମିତି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ପୁଣି ବିଟ୍ ମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଆଗକୁ ଯିବେ, ଫଟୋ ଲେୟାର ପାଖକୁ ଯିବେ। ଦେଖିବେ ତ ଫଟୋ ଲେୟାର ପାଖକୁ ଆସିଯାଇଛି। ତାର କ'ଣ କରିବେ ନା, ଫାଷ୍ଟ ଫଟୋରେ ଏଟାକୁ ଏମିତି ଇଫେକ୍ଟକୁ ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଆଗକୁ ଯିବେ। ଆଗକୁ ଗଲା ପରେ ମୁଁ ଯେଉଁ ଯେଉଁ ଜାଗାରେ ଇଫେକ୍ଟକୁ ପେଷ୍ଟ କରିବି, ତୁମେ ବି ନେଇ ସେଇ ସେଇ ଜାଗାରେ ଇଫେକ୍ଟକୁ ପେଷ୍ଟ କରିବେ। ତ ଆଗକୁ ଆସି, ଆଗକୁ ଆସିଲା ପରେ ଏଇଠିକି ଆସିବେ, 18.19 ପାଖକୁ ଆସିସାରିଲା ପରେ ଏଠି ଏମିତି ପେଷ୍ଟ କରିଦେବେ। ତ 18.19 ତଳେ ଯେଉଁ ଫଟୋ ଲେୟାରଟି ଥିବ, ସେଥିରେ ପେଷ୍ଟ କରିବେ। ତାପରେ ଯେଉଁ ଫଟୋ ଲେୟାରଟି ଥିବ, ସେଥିରେ ବି ଏମିତି ପେଷ୍ଟ କରିଦେବେ। ତାପରେ ଯେଉଁ ଛୋଟ ଫଟୋ ଲେୟାରଟି ଅଛି, ସେଥିରେ ବି ଏମିତି ପେଷ୍ଟ କରିଦେବେ। ମାନେ ଏଠି ତିନୋଟି ଫଟୋ ଲେୟାର ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଏବେ ଆଉ କିଛି କରିବେନି, ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଆଉ ଗୋଟେ ଇଫେକ୍ଟକୁ ଏଠୁ କପି କରିବେ। ତ ଏଇ ଇଫେକ୍ଟଟିକୁ ଏମିତି କପି କରିନେବେ। ଓକେ, ଫଟୋ ଲେୟାର ଉପରେ କ୍ଲିକ୍ କରିକି ଏଠି ଇଫେକ୍ଟଟିକୁ ଏମିତି କପି କରିନେବେ। ତାପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ପୁଣି ବିଟ୍ ମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ପୁଣି ସେଇଠିକି ଯିବେ, ପୁଣି ଫଟୋ ଲେୟାର ପାଖକୁ ଆସିବେ। ତାପରେ ଏଇଠି ଦୁଇଟା ଫଟୋରେ ଏମିତି ପେଷ୍ଟ କରିବେ। ତ ସେକେଣ୍ଡ ଫଟୋ ଲେୟାର ଏମିତି ପେଷ୍ଟ କରିଦେବେ। କେଉଁ ଜାଗାରେ ପେଷ୍ଟ କଲେ ଦେଖିପାରିଲେ, ସେକେଣ୍ଡ ଫଟୋ ଲେୟାର ଏମିତି ପେଷ୍ଟ କରିବେ। ତାପରେ ପୁଣି ଥାର୍ଡ଼ ଫଟୋ ଲେୟାର ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପୁଣି ସେକେଣ୍ଡ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଏବେ କ'ଣ କରିବେ ନା, 3 ନମ୍ବର ଇଫେକ୍ଟକୁ କପି କରିନେବେ। ତ ଇଫେକ୍ଟକୁ ଏମିତି କପି କରିନେବେ। କପି କରିସାରିଲା ପରେ ପୁଣି ବ୍ୟାକ୍ ଆସିବେ।
ବ୍ୟାକ୍ ଆସି ସାରିଲା ପରେ ପୁଣି ବିଟମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ପୁଣି ଆଗକୁ ଯିବେ। ଏଇଠି ଯେଉଁ ବଡ଼ ଫଟୋ ଲେୟାରଟି ଅଛି ଦେଖିପାରୁଥିବେ, ଏଇଠି ଫାର୍ଷ୍ଟ ଚାରୋଟି ଫଟୋ ଲେୟାର ଛାଡ଼ିକି ଯେଉଁ ବଡ଼ ଫଟୋ ଲେୟାରଟି ଅଛି, ସେଥିରେ ଏଇ ଇଫେକ୍ଟଟିକୁ ଏମିତି ପେଷ୍ଟ କରିଦେବେ। ଦେଖିପାରିଲେ, ପେଷ୍ଟ କଲି। ତାପରେ ପୁଣି ଆଗକୁ ଯିବେ। ଆଗକୁ ଗଲା ପରେ ପୁଣି ଏଇଠି ଦେଖିପାରୁଥିବେ ଡବଲ୍ ଡବଲ୍ ବିଟ୍ ମାର୍କ ଅଛି। ତା ମଝିରେ ଯେଉଁ ଫଟୋ ଲେୟାରଟି ଅଛି, 20.5 ପାଖରେ ଯେଉଁ ଫଟୋ ଲେୟାରଟି ଅଛି, ସେଥିରେ ବି ଏଇ ଇଫେକ୍ଟକୁ ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ପୁଣି ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିସାରିଲା ପରେ ପୁଣି ସେକ୍ ଇଫେକ୍ଟ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। 4 ନମ୍ବର ଯେଉଁ ଫଟୋ ଲେୟାରଟି ଅଛି, ସେଥିରୁ ଇଫେକ୍ଟକୁ ଏମିତି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ପୁଣି ବିଟମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ତ ଏଇଠିକି ଆସିବେ। ଫାର୍ଷ୍ଟ ଯେଉଁ ଫଟୋ ଲେୟାରଟି ଅଛି, 1, 2, 3, ତିନୋଟି ଫଟୋ ଲେୟାର ପରେ ଯେଉଁ ଫଟୋ ଲେୟାରଟି ଅଛି ଦେଖିପାରୁଥିବେ, ସେଥିରେ ଇଫେକ୍ଟକୁ ଏମିତି ପେଷ୍ଟ କରିଦେବେ। ମାନେ ଲମ୍ବା ଫଟୋ ଲେୟାର ତା ଆଗରୁ ଯେଉଁ ଫଟୋ ଲେୟାରଟି ଅଛି, ତ ଏଇ ଫଟୋ ଲେୟାର ଇଫେକ୍ଟକୁ ଏମିତି ପେଷ୍ଟ କରିଦେବେ। ତାପରେ ଆଗକୁ ଯିବେ। ଆଗକୁ ଗଲା ପରେ ପୁଣି ଏଇଠି ଏମିତି ପେଷ୍ଟ କରିଦେବେ। ବଡ଼ ଫଟୋ ଲେୟାର ଆଗ ପଛ ପେଷ୍ଟ କରିଦେବେ। ଯେଉଁ ଫଟୋ ଲେୟାର ଗୁଡ଼ିକ ଥିବ, ସେଥିରେ ପେଷ୍ଟ କରିଦେବେ ଗୋଟେ ଗୋଟେରେ। ତାପରେ କ'ଣ କରିବେ ନା ଆଗକୁ ଆସିବେ। ଆଗକୁ ଆସିସାରିଲା ପରେ ଏଇଠି ଯେଉଁ ଇଫେକ୍ଟ ତୁମେ ପେଷ୍ଟ କରିଥିଲ, ଏଇ ଇଫେକ୍ଟ ପରେ ଫଟୋ ଲେୟାର ପରେ ଯେଉଁ ଫଟୋ ଲେୟାର ଗୁଡ଼ିକ ଅଛି, ସେଥିରେ ଇଫେକ୍ଟକୁ ଏମିତି ପେଷ୍ଟ କରିଦେବେ। 20.25 ପାଖରୁ ଯେତିକି ଫଟୋ ଲେୟାର ଷ୍ଟାର୍ଟ ହେଉଛି, ସେଥିରେ ପେଷ୍ଟ କରିବେ। କେତିକି ଯାଏଁ ପେଷ୍ଟ କରିବେ ମୁଁ କହିଦେଉଛି। ଏଇ ଇଫେକ୍ଟଟିକୁ ତୁମେ ଏଇଠି ଦେଖ, ଡବଲ୍ ବିଟ୍ ମାର୍କ ଅଛି, 27.6 ଯାଏଁ, ସେତିକ ଯାଏଁ ଯେତିକି ଫଟୋ ଲେୟାର ଥିବ ସେତିକରେ ପେଷ୍ଟ କରିଦେବେ। ତାପରେ ଆଗକୁ ଯେତିକି ସବୁ ଫଟୋ ଲେୟାର ଅଛି, ସେଥିରେ ତୁମେ ଅଲଗା ଇଫେକ୍ଟ ଦେବେ। ତ ସେତିକରେ ତୁମେ ପେଷ୍ଟ କରିନେବ। ପେଷ୍ଟ କରିସାରିଲା ପରେ କ'ଣ କରିବେ ନା ସେକେଣ୍ଡ ପ୍ରୋଜେକ୍ଟକୁ ପଳେଇ ଆସିବେ। ଆସିସାରିଲା ପରେ ପୁଣି ଲାଷ୍ଟ ଯେଉଁ ଫଟୋ ଲେୟାର ଅଛି, ସେଥିରୁ ଇଫେକ୍ଟକୁ ଏମିତି କପି କରିନେବେ। କପି କରିସାରିଲା ପରେ ପୁଣି ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ପୁଣି ବିଟମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। 27.6 ପାଖକୁ ପୁଣି ଏବେ ପଳେଇଯିବେ। 27.6 ପାଖକୁ ପଳେଇ ଆସିବେ। ଆସିସାରିଲା ପରେ ଇଆଡ଼କୁ ସବୁ ଯେତିକି ସବୁ ଫଟୋ ଲେୟାର ରହିଲା ଲାଷ୍ଟ ଯାଏ, ସେତିକରେ ସବୁ ପେଷ୍ଟ କରିଦେବେ। ଏମିତି ଗୋଟେ ଗୋଟେ କରିକି ଏମିତି ପେଷ୍ଟ କରିଦେବେ। ପୁଣି ଆଗକୁ ଆସିକି ଏମିତି ଯେତିକି ସବୁ ଫଟୋ ଲେୟାର ରହିଲା, ସବୁଥିରେ ପେଷ୍ଟ କରିଦେବେ। ଲାଷ୍ଟ ଯାଏଁ ପୁରା ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ କ'ଣ କରିବେ ନା ପୁଣି ଯେଉଁଠୁ ଫଟୋ ଲେୟାର ଗୁଡ଼ିକ ଆରମ୍ଭ ହେଇଛି, ସେଇଠିକି ଆସିବେ। ତ ଏମିତି ଆସିବେ। ତ ଏଇଠୁ ଫଟୋ ଲେୟାର ଗୁଡ଼ିକ ଆରମ୍ଭ ହେଇଛି। ତ ଏଇଠିକି ଆସିସାରିଲା ପରେ କ'ଣ କରିବେ ନା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଗୋଟେ ସେଭ୍ ନେଇ ନେବେ। ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତାର କଲର୍କୁ ଯିବେ। କଲର୍ ଗଲା ପରେ ଏଇଟାକୁ ସିଲେକ୍ଟ କରିନେବେ। ତାପରେ ହ୍ୱାଇଟ୍ଟାକୁ ତଳକୁ ନେଇ ଆସିବେ, ବ୍ଲାକ୍ଟାକୁ ପୁରା ଏମିତି ମଝି ଉପରକୁ ନେଇଯିବେ। ତାପରେ ବ୍ଲାକ୍ଟିକୁ ତଳକୁ ଏମିତି ଟାଣିକି ନେଇ ଆସିବେ। ହ୍ୱାଇଟ୍ ସେଡ଼ୋ ଗୋଟେ ଏଇଠି ଦେବେ। ତାର କ'ଣ କରିବେ, ବ୍ଲାକ୍ କଲର୍ ଉପରେ କ୍ଲିକ୍ କରିକି ତାପରେ ଏଇଠି କ୍ଲିକ୍ କରିଦେବେ। ତାପରେ ଏଇ ଡଟ୍ଟିକୁ ଏମିତି ତଳକୁ ନେଇ ଆସିବେ। ତଳକୁ ନେଇ ଆସିବେ। ତାପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ କ'ଣ କରିବେ ନା ଏଠି ଗୋଟେ PNG add କରିବେ। PNGଟି ବି ମୁଁ ଟେଲିଗ୍ରାମରେ ଦେଇଛି, PNGଟିକୁ ବି ଡାଉନଲୋଡ଼୍ କରିନେବ। ତ ଦେଖିବେ ତ ହୋଲି PNG, ଏଇ PNGଟି ଏଇଠି ଦେବ। ମୋବାଇଲ୍ ଟ୍ରାନ୍ସଫର୍କୁ ଯିବ। ଟ୍ରାନ୍ସଫର୍ ଗଲା ପରେ ଏଇଠିକି ନେଇ ଆସିବ। ତାପରେ PNGଟିକୁ ଟିକେ ଛୋଟ କରିନେବ, ତୁମେ ଯେତିକି ବଡ଼ ରଖିବା ପାଇଁ ଚାହୁଁଛ ତ ଏତିକି ବଡ଼। ତାପରେ କ'ଣ କରିବା, ଲାଷ୍ଟକୁ ଯିବେ। ଲାଷ୍ଟକୁ ଗଲା ପରେ ସାଇଡ଼୍ରେ ଦେଖିପାରୁଥିବେ, ଏଇ ଯେ ସାଇଡ଼୍ରେ କ୍ଲିକ୍ କରିକି ରଖିବେ ସେଡ଼ୋ ଲେୟାରଟାକୁ ଆଉ ସେ PNG ଲେୟାରଟାକୁ। ତାପରେ ଲାଷ୍ଟକୁ ଏମିତି ନେଇ ଆସିବେ। ତ ବର୍ତ୍ତମାନ ଦେଖିପାରୁଥିବେ ଏହିପରି ଦେଖାଯିବ। ତ ଭିଡ଼ିଓଟି ବର୍ତ୍ତମାନ ଆମର ରେଡ଼ି ହେଇଛି। ତ କ'ଣ କରିବେ ନା ଏକ୍ସପୋର୍ଟ କରିବେ। ତ ଉପରେ ଦେବେ ସେଟିଂ ଗୋଟେ ଆଇକନ୍, ତାପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକିନା ଆଗକୁ ଆହୁରି ଏମିତି ଭଲ ଭଲ ଟ୍ୟୁଟୋରିଆଲ୍ ନେଇକି ଆସିବି। ତ ପୁଣି ଦେଖା ନେକ୍ସଟ ଭିଡ଼ିଓ। ବର୍ତ୍ତମାନ।